राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 298ତମ କଥାରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଆମେ କଥାରେ ପ୍ରବେଶ କରିବା। ଲଙ୍କାକାଣ୍ଡ 37ତମ ଦୋହା। ନା ଦୁଇ ସୁତ ମରେ ଦହଉ ପୁର, ଅଜହୁ ପୁର ପ୍ରିୟ ଦେହୁ, କୃପା ସିନ୍ଧୁ ରଘୁନାଥ ଭଜିନାଥ ବିମଲ ଯଶୁ ରେହୁ। ଆମର ଦୁଇଟା ପୁଅ ମରିଗଲେ, ନଗରଟା ପୋଡ଼ିଗଲାଣି। ହେ ପ୍ରିୟତମ, ଏବେ ବି ସମୟ ଅଛି, ଏ ସେହି ଭୁଲକୁ ଏଇଭଳି ଭାବରେ ସମାପ୍ତ କରନ୍ତୁ। ଶ୍ରୀରାମଙ୍କ ସହିତ ଶତ୍ରୁତା ଛାଡ଼ି ଦିଅନ୍ତୁ। ହେ ନାଥ, ଏଥର କୃପା ସାଗର ରଘୁନାଥକୁ ଭଜନ କରି ନିର୍ମଳ ଯଶ ଲାଭ କରନ୍ତୁ। ମନ୍ଦୋଦରୀ କହୁଛନ୍ତି, ହେ ନାଥ, ଦେଖ କିଭଳି ଭାବରେ କଣ କରୁଛି, ଆମର ଦୁଇଟି ସନ୍ତାନ ଆରି ଭିତରେ ଚାଲିଗଲେଣି ଏବଂ ସମ୍ପୂର୍ଣ୍ଣ ନଗରୀଟା ପୋଡ଼ି ଜଳି ପୋଡ଼ି ଧ୍ୱଂସ ହେଇଗଲା। ଗୋଟେ ଗୋଟେ ଦୂତ ଆସୁଛନ୍ତି, ସେମାନେ ମଧ୍ୟ ଲଙ୍କା ପୋଡ଼ିକି ଚାଲି ଯାଉଛନ୍ତି। ତେଣୁ ରଘୁନାଥଙ୍କୁ ଚିହ୍ନନ୍ତୁ, ବୁଝନ୍ତୁ ସେ କିଏ। ସେ ସାମାନ୍ୟ ନୁହନ୍ତି, ସ୍ୱୟଂ ଭଗବାନ, ସ୍ୱୟଂ ନାରାୟଣ ସେ ଅଟନ୍ତି। ତାଙ୍କ ପାଦ ତଳେ ସମର୍ପଣ କରି ତାଙ୍କ ନାମକୁ ଭଜନ କରି ନିର୍ମଳ ଯଶକୁ ଲାଭ କରନ୍ତୁ। ନାରୀ ବଚନ ସୁନି ବିଶିଖ ସମାନ, ସଭା ଗୟଉ ଉଠି ହୋତ ବିହାନ, ବୈଠ ଯାଇ ସିଂହାସନ ଫୁଲି, ଅତି ଅଭିମାନ ତ୍ରାସ ସବୁ ଭୁଲି। ଏବଂ ସ୍ତ୍ରୀର ବଚନକୁ ରାବଣକୁ ବାଣ ତୁଲ୍ୟ ଲାଗିଲା। ସେ ରାତି ପାହୁ ପାହୁ ସଭା କକ୍ଷକୁ ଟାଳିଗଲା ଏବଂ ସକଳ କଥା ଭୁଲି ଯାଇ ଅତ୍ୟନ୍ତ ଅଭିମାନରେ ଫୁଲି ଉଠି ସିଂହାସନରେ ବସି ପଡ଼ିଲା। ଯେତେ ଯାହା କଥା କହିଲେ ମଧ୍ୟ ସ୍ତ୍ରୀ କଥାକୁ ଜମା ଶୁଣିଲେ ନାହିଁ ଏବଂ ରାତି ପାହୁ ପାହୁ ଯାଇ ସିଂହାସନରେ ବସି ଅହଙ୍କାରରେ ଅଭିମାନରେ ବସି କଣ କଲା ନା, ଇହା ରାମ ଅଗନ୍ତ ହି ବୋଲାବା, I ଚରଣ ପଙ୍କଜ ଶିରୁନାବା, ଅତି ଆଦର ସମୀପ ବୈଠାରି, ବୋଲେ ବିହସି କୃପାଲ ଖରାରି। ଏପଟେ ସୁବଳ ପର୍ବତରେ ଶ୍ରୀରାମ ଅଙ୍ଗଦକୁ ଡକାଇଲେ। ସେ ଯାଇ ପ୍ରଭୁଙ୍କ ଚରଣକୁ ପ୍ରଣାମ କଲେ। ତାଙ୍କୁ ବଡ଼ ଆଦରରେ ପାଖରେ ବସାଇ ଖରଶତ୍ରୁ କୃପାଳ ଶ୍ରୀରାମ ହସି ହସି କହିଲେ ଅଙ୍ଗଦକୁ, ଭଗବାନ କଣ କହୁଛନ୍ତି? ନାବାଲି ତନୟ କୌତୁକ ଗତି ମୋହି, ତାତ ସତ୍ୟ କହୁ ପୁଛଇ ତୋହି, ରାବଣ ଜତୁ ଧନ କୁଲ ଟୀକା, ଭୁଜ ବଲ ଅତୁଲ ଯଶୁ ଜଗୁଲିକମ୍। କହିଲେ, ହେ ବାଳିପୁତ୍ର, ମୋତେ ଗୋଟେ କଥା ବଡ଼ କୌତୁକ ଲାଗୁଛି, ତେଣୁ ତୁମକୁ ପଚାରୁଛି। ହେ ବତ୍ସ, ସତ କହିବ ଯେ ରାବଣ ରାକ୍ଷସ କୁଳରେ ଶ୍ରେଷ୍ଠ, ଯାହାର ଅତୁଲ୍ୟ ବାହୁବଳ ସାରା ଜଗତରେ ପ୍ରସିଦ୍ଧ ଅଟେ, କିଭଳି ଭାବରେ ତୁମେ ତାର ମସ୍ତକରୁ ମୁକୁଟ ଆଣି ମୋତେ ପକେଇଦେଲ? ତାସ ମୁକୁଟ ତୁମ ଚାରି ଚଲାଇ, କହତୁ ତତ କହନି ବିଧି ପାଇ, ସୁନ ସର୍ବଜ୍ଞ ପ୍ରଣତ ସୁଖକାରୀ, ମୁକୁଟ ନ ହୋଇ ଭୃପ ଗୁଣଚାରୀ। ତୁମେ ତାର ଯୋଉ ମୁକୁଟଟି ମୋ ଆଡ଼କୁ ଫୋପାଡ଼ିଥିଲ, ସେଗୁଡ଼ିକୁ ପାଇଲ କିପରି? ରାବଣ ମୁଣ୍ଡରୁ ଆଣିଲ କେମିତି? ଅଙ୍ଗଦ କହିଲେ, ହେ ସର୍ବଜ୍ଞ, ହେ ଶରଣାଗତ ବତ୍ସଳ, ଶୁଣନ୍ତୁ, ସେଗୁଡ଼ିକ ମୁକୁଟ ନୁହେଁ, ସେଗୁଡ଼ିକ ରାଜାଙ୍କର ଚତୁର୍ବିଧ ଗୁଣ। ସେଇଟା ମୁକୁଟ ନୁହଁ, ରାଜାଙ୍କର ଚତୁର୍ବିଧ ଗୁଣ। କଣ କଣ ନା, ସାମଦାନ ଅରୁ ଦଣ୍ଡ ବିଭେଦ, ନୃପୌର ବସହୁ ନାଥ କହ ବେଦ।
ନୀତି ଧର୍ମ କେ ଚରଣ ସୁହାଏ, ଅସ ଜିୟ ଜାନି ନାଥ କହିତାଏ। ହେ ନାଥ, ବେଦଗଣ କହନ୍ତି ରାଜାଙ୍କର ହୃଦୟରେ ସାମ, ଦାନ, ଦଣ୍ଡ, ଭେଦ ଏହିପରି ଚତୁର୍ବିଧ ଗୁଣ ନିବାସ କରେ। ତେଣୁ ଆପଣଙ୍କର ଚରଣ ଏଇ ଚାରୋଟି ନୀତି ଧର୍ମରେ ସୁଶୋଭିତ। ରାବଣ ଠାରେ ଧର୍ମ ନାହିଁ ବୋଲି ଜାଣି ସେଇ ଚାରିଟି ଏକ ଗୁଣ ଆପଣଙ୍କ ନିକଟକୁ ହିଁ ଚାଲି ଆସିଲା। ନା ଧର୍ମହୀନ ପ୍ରଭୁ ପଦ ବିମୁଖ, କାଲ ଦିବସ ଦଶ ଦିଶ, ତେହି ପରିହରି ଗୁଣ ଆଏ, ସୁନହୁ କୋଶଲାଧୀଶ। ଦଶ ଶିର ରାବଣ ଧର୍ମହୀନ, ସେ ପ୍ରଭୁଙ୍କ ଚରଣ ପ୍ରତି ବିମୁଖ ଏବଂ ତାକୁ କାଳଗ୍ରାସ କଲାଣି। ତେଣୁ ହେ କୋଶଳ ରାଜ, ସେଇ ଗୁଣ ଗୁଡ଼ିକ ରାବଣକୁ ଛାଡ଼ି ଆପଣଙ୍କ ନିକଟକୁ ଚାଲି ଆସିଲା। କହୁଛନ୍ତି, ଯେମିତି ରାଜାଙ୍କର ଚାରୋଟି ଗୁଣ ଥାଏ, ସେଇଭଳି ଭାବରେ ସାମ, ଦାନ, ଦଣ୍ଡ, ଭେଦ। ରାବଣ ତ ହଉଛି ଆପଣଙ୍କ ପଥେ ବିମୁଖ, ତେଣୁ ତା ମୁଣ୍ଡରେ ଶୋଭା ପାଇବ ନାହିଁ ସେଗୁଡ଼ା। ସେଇଥିପାଇଁ ସେ ମୁକୁଟ କଣ ହେଲା, ସେସବୁ ଚାରି ଗୁଣ ଆପଣଙ୍କ ପାଖକୁ ପଳେଇ ଆସିଲା। ପରମ ଚତୁ ନା ପରମ ଚତୁରତା ଶ୍ରବଣ ସୁନି ବିହସେ ରାମ ଉଦାରେ, ସମାଚାର ପୁନି ସବ କହେ ଗଡ଼ କେ ବାଲି କୁମାର। ଅଙ୍ଗଦଙ୍କର ଚତୁର ଉକ୍ତି ଶୁଣି ଉଦାର ଶ୍ରୀରାମ କହିଲେ। ତାପରେ ବାଳିପୁତ୍ର ଲଙ୍କା ଗୁଡ଼ିକର ସବୁ ସମାଚାର ଶୁଣାଇଲେ। ନାରୀ କେ ସମାଚାର ଜବ ପାଏ, ରାମ ସଚିବ ସବ ନିକଟ ବୋଲାଏ। ଲଙ୍କା ବାଙ୍କେ ଚାରି ଦୁଆରେ, କେହି ବିଧି ଲାଗିୟ କରଉ ବିଚାରେ। କହୁଛନ୍ତି, ଶତ୍ରୁର ସକଳ ସମାଚାର ମିଳିଯିବା ପରେ ଶ୍ରୀରାମ ସବୁ ମନ୍ତ୍ରୀମାନଙ୍କ ପାଖକୁ ଡକାଇ ଆଣିଲେ। କହିଲେ, ଲଙ୍କାଗଡ଼ର ଚାରୋଟି ଦୁର୍ଗମ ଦ୍ୱାର ରହିଛି, ସେଗୁଡ଼ିକ ଉପରେ କିପରି ଆକ୍ରମଣ କରାଯିବ ସେ ବିଷୟରେ ବିଚାର କରନ୍ତୁ। ଭଗବାନ ସମସ୍ତଙ୍କୁ ଡାକିଲେ, କହିଲେ, ଲଙ୍କାର ଚାରୋଟି ଦ୍ୱାର ଅଛି, ଚାରି ଦ୍ୱାର କିଭଳି ଭାବରେ ଆକ୍ରମଣ କରିବା, ଆଉ ଏଠି କଣ ଆମେ କେତେ ଦିନ ପଡ଼ିକି ରହିବା? ତେଣୁ ତୁମେ ଦେଖ କିଭଳି ଭାବରେ ଆକ୍ରମଣ କରି ହବ। ନା ତବ କପିସ ବିଭୀଷଣ, ସୁମିରି ହୃଦୟ ଦିନକର କୁଲଭୂଷଣ। କରି ବିଚାର ଦିନ ମନ୍ତ୍ର ଦୃଢ଼ାବା, ଚାରି ଅନି କପି କଟହୁ ବନାବ। ତାହା ଶୁଣି ବାନରାଜ ସୁଗ୍ରୀବ, ଭଲ୍ଲୁକରାଜ ଜାମ୍ବବାନ, ବିଭୀଷଣ, ସୂର୍ଯ୍ୟକୁଳ ଭୂଷଣ ରଘୁନାଥଙ୍କୁ ସ୍ମରଣ କରି ସେ ବିଷୟରେ ବିଚାର କଲେ ଏବଂ ଉପାୟ ସ୍ଥିର କଲେ। ସେମାନେ ବାନର ସେନାକୁ ଚାରୋଟି ଦଳରେ ବିଭକ୍ତ କରିଦେଲେ। ଯଥା ଯୋଗ ସେନାପତି କୀନେ, ଯୂଥପ ସକଲ ବୋଲି ତବ ଲୀନେ। ପ୍ରଭୁ ପ୍ରତାପ କହି ସବୁ ସମଝାଏ, ସୁନି କପି ସିଂହ ନାଦି କରି ଧାଏ। ଏବଂ ପ୍ରତ୍ୟେକ ଦଳ ପାଇଁ ଯଥାଯୋଗ୍ୟ ସେନାପତି ନିଯୁକ୍ତ କରିଦେଲେ। ତାପରେ ଯୂଥପତିଙ୍କୁ ଡକାଇ ପ୍ରଭୁଙ୍କ ପ୍ରତାପ ଶୁଣାଇ ସମସ୍ତଙ୍କୁ ସେମାନେ କର୍ତ୍ତବ୍ୟ ବୁଝାଇଦେଲେ। ତାହା ଶୁଣି ବାନରମାନେ ସିଂହ ପରି ଗର୍ଜନ କରିକି ଧାଇଁଲେ। ଅପେକ୍ଷା କରି ରହିଥିଲେ ଯେ କେବେ ଭଗବାନଙ୍କର ଆଜ୍ଞା ହବ, ଆମେ ରାବଣକୁ ପରାଜୟ କରିବୁ, ରାବଣକୁ ଜିତି ତାର ସବୁ ଦମ୍ଭ, ଗର୍ବ, ଅହଙ୍କାରକୁ ଚୁରମାର କରିବୁ। ନା ହରଷିତ ରାମ ଚରଣ ଶିର ନାਵਾ, ଗିହି କରି ଶିଖର ବର ସବୁ ଧାବା। ଗରଜଇ ତରଜଇ ଭାଲୁକ କପୀସಂ, ଜୟ ରଘୁବୀର କୋଶଲାଧୀଶಂ। ଏବଂ ସମସ୍ତେ ଆନନ୍ଦର ସହିତ ଯାଇ ଶ୍ରୀରାମଙ୍କ ଚରଣ ମସ୍ତକ ବନ୍ଦ କଲେ। କୋଶଳ ରାଜ ରଘୁବୀର ଜୟ ଧ୍ୱନି ଦେଇ ଭଲ୍ଲୁକ ବାନରାଜି ସବୁ ବୀର ଗର୍ଜନ କରି ଯୁଦ୍ଧ ଡାକରା ଦେଲେ ଏବଂ ବିଭିନ୍ନ ପର୍ବତ ଶିଖରକୁ ଉଠାଇ ଧରି ଲଙ୍କା ଆଡ଼କୁ ମାଡ଼ି ଚାଲିଲେ। ସମସ୍ତେ ଆଜି ଗର୍ବର ସହିତ ଭଗବାନଙ୍କ ଜୟ ଶ୍ରୀରାମ ନାରା ଦେଇ, ହର ହର ମହାଦେବ ନାରା ଦେଇ ଚାରି ଦ୍ୱାରକୁ ଆକ୍ରମଣ କରିବାକୁ ଆରମ୍ଭ କଲେ। ଜାନତ ପରମ ଦୁର୍ଗତି ଲଙ୍କା, ପ୍ରଭୁ ପ୍ରତାପ କପି ଚଲେ ଅଶଙ୍ଖା। ଘଟା ଟୋପ କରି ପହୁ ଦିଶି ଘେରି, ମୁଖ ନିଶନ ବଜାଓ ଭେରି। ଏବଂ ଲଙ୍କାଗଡ଼ ଅତ୍ୟନ୍ତ ଅଜେୟ ବୋଲି ଜାଣି ସୁଦ୍ଧା ବାନର ସେନା ଶ୍ରୀରାମଙ୍କ ମହିମାରେ ନିର୍ଭୟ ହୋଇ ମାଡ଼ି ଚାଲିଲେ। ସେମାନେ ଚତୁର୍ଦିଗରେ ଘେଟି ଘୋଟୁ ଆସୁଥିବା ମେଘମାଳା ପରି ଲଙ୍କାଗଡ଼କୁ ଚାରିପଟୁ ଘେରିଗଲେ ଏବଂ ନିଜ ନିଜ ତୁଣ୍ଡରେ ହିଁ ରଣବାଦ୍ୟ ଭେର ଆଦି ବଜାଇ ଲାଗିଲେ। ଅର୍ଥାତ୍ ସେହିପରି ଶବ୍ଦ ହିଁ ଭୟଭୀତ ଶବ୍ଦ ସୃଷ୍ଟି କଲେ। ନା ଜୟତି ରାମ ଜୟ ଲକ୍ଷ୍ମଣ, ଜୟ କପିଶ ସୁଗ୍ରୀବಂ ଗର୍ଜନହି ସିଂହନାଦ କପି ଭାଲୁ ମହାବଳ ସିଂହ।
ସେଇ ମହାବଳଶାଳୀ ବାନର ଭଲ୍ଲୁକମାନେ ଉଚ୍ଚସ୍ୱରରେ ଶ୍ରୀରାମ କି ଜୟ, ଲକ୍ଷ୍ମଣ କି ଜୟ, ବାନରା ସୁଗ୍ରୀବ କି ଜୟ, ହନୁମାନ କି ଜୟ, ଏଇଭଳି ଭାବରେ ଉଚ୍ଚସ୍ୱରରେ ସିଂହନାଦ କରିବାକୁ ଲାଗିଲେ।
ଲଙ୍କା ଭୟହୁ କୋଲାହଲ ଭାରି, ସୁନ ଦଶନନ ଅତି ଅହଙ୍କାରୀ। ଦେଖଉ ବନରହି କେରି ଠିଆଇ, ବିଷହି ନିଶାଚର ସେନ ବୋଲାଇ।
ଲଙ୍କାରେ ଚହଳ ପଡ଼ିଗଲା। ତା ଶୁଣି ପ୍ରଚଣ୍ଡ ଅହଙ୍କାର ରାବଣ କହିଲା, ବାନର ଗୁଡ଼ାକ ଦୁଷ୍ଟ ଦେଖ। ଏପରି କହି ସେ ହସି ହସି ରାକ୍ଷସ ସେନାକୁ ଡକାଇଲା। ତଥାପି ଚେତୁନେ ଚାରିପଟକୁ ଶତ୍ରୁମାନେ ଆକ୍ରମଣ କଲେଣି, ଘେରି ଗଲେଣି, ତଥାପି ବାନର କ'ଣ କରୁଛି? ରାକ୍ଷସ ହସୁଛି, ଯାହାକି ପ୍ରଜାମାନଙ୍କୁ ଦେଖେଇ ଯାଉଛି ତୁମେ ଡର ନାହିଁ, କିନ୍ତୁ ଭିତରେ ପ୍ରଜାମାନେ ଭୟଭୀତ ହେଇକି ଛାନିଆ ହେଇ ପଡ଼ିଲେଣି।
ଆଏ के सकल के पेरे, ଛନ୍ଦାବତ ସବ ନିଶଚର ମୋରେ। ଅସ କହି ଅଟହାସ ସଟ କୀନಂ, ଗୃହ ବହିଟେ ହର ବିଧି ଦୀନಂ।
କହିଲା, ଏ ବାନର ଗୁଡ଼ାକ କାଳ ଦ୍ୱାରା ପ୍ରେରିତ ହୋଇ ଚାଲି ଆସିଛନ୍ତି। ମୋର ରାକ୍ଷସମାନେ ଭାରି ଭୋକିଲା। ସେମାନେ ଘରେ ବସି ଥାଉ ତ ବିଧାତା ସେମାନଙ୍କ ପାଖକୁ ଖାଦ୍ୟ ପଠାଇଦେଲା। ଏହିପରି କହି ସେ ମୂର୍ଖ ଠୋ ଠୋ ହେଇକି ହସିବାକୁ ଲାଗିଲା। କିଏ? ରାବଣ।
ସୁଭଟ ସକଲ ଚାରି ଦିଶି ଯାଉ, ଧରି ଧରି ଭାଲୁ କିସ ସବୁ ଖାଉ। ଉମରବ ନହିଁ କହି ଅଭିମାନ, ଜିମି ଟିଟିବ ଖଗ ସୁତ ପାକାନ।
ଉମା କହିଲା, ହେ ବୀରଗଣ, ସମସ୍ତେ ଚାରିଆଡ଼େ ମାଡ଼ିଯାଅ ଏବଂ ଭାଲୁ ମାଙ୍କଡ଼ ଗୁଡ଼ା ଧରି ଖାଇଯାଅ। ଶିବ କହିଲେ, ହେ ଉମା, ଟେଣ୍ଟେଇ ଚଢ଼େଇ ଯେପରି ଆକାଶଟାକୁ ଟେକି ଧରିଛି ବୋଲି ଭାବେ, ଉପରେ ଗୋଡ଼ ଟେକି ଶୁଏ, ରାବଣ ସେହିପରି ଅଭିମାନ କରିଛି ଯେ ସବୁ ବାନର ଭଲ୍ଲୁକକୁ ରାକ୍ଷସମାନେ ଖାଇଯିବେ। ଏ ବୁଝିମାନେ ଦୁଇଟା ବାନର ଯାଇଥିଲେ ଲଙ୍କାକୁ ଜାଳି ପୋଡ଼ି ଛାରଖାର ଆସିଲେ, ତାର ଦୁଇଟି ସନ୍ତାନ ହିଁ ନିହତ ହେଲେ, ତଥାପି କହୁଛି ରାକ୍ଷସମାନେ ସବୁ ବାନରକୁ ଖାଇଯିବେ।
ନା ଚଲେ ନିଶାଚର ଆୟସୁ ମାଗି, ଗହି କର ଭିଣ୍ଡି ପାଲବର ସାଙ୍ଗି। ତୋମର ମୁଦଗର ପରଶୁ ପ୍ରଚଣ୍ଡ, ଶୂଲ କୃପାନ ପରିଗ ଗିରିଖଣ୍ଡ।
ରାକ୍ଷସମାନେ ଆଜ୍ଞା ନେଇ ହାତରେ ଦିନ୍ଦିଳି ବର୍ଜା, ତୁମାର ମୁଦ୍ଗର ଭୟଙ୍କର ଫାର୍ସା, ଶୂଳ ବିଧାର ଖଣ୍ଡ ପରିଘ ବଡ଼ ବଡ଼ ପଥର ଖଣ୍ଡ ଧରି ଚାଲିଲେ।
ନା ଜିମି ଅରୁଣ ଲୋକ ନିକର ନିହରି, ଧାଉଁ ମଠ ଖଗ ମାଂସ ହରି। ଚୋଚ ଭଗ ଦୁଃଖ ତିନହି ନ ସୁଜା, ତିମି ଧାଇ ମନୁଜାଦ ଔଜା।
କହୁଛି, ମୂର୍ଖ ମାଂସାହାରୀ ପକ୍ଷୀମାନେ ଲାଙ୍ଗର ପଥର ଖଣ୍ଡ ଗଦା ଦେଖିଲେ ସେଗୁଡ଼ିକୁ ମାଂସ ଖଣ୍ଡେ ଭାବି ତାପରେ ଯେପରି ଝାମ୍ପ ମାରି ପକାନ୍ତି, ପଥରରେ ବାଜି ଥଣ୍ଟ ଭାଙ୍ଗିଗଲେ ସେମାନଙ୍କୁ ଯେପରି କଷ୍ଟ ଜଣାପଡ଼େ ନାହିଁ, ମୂର୍ଖ ରାକ୍ଷସ ଠିକ୍ ସେଇ ପକ୍ଷୀ ପରି ଅଳ୍ପନା କଷ୍ଟକୁ ଭୁଲି ଧାଇଲେ।
ଏବଂ
ଭଗବାନଙ୍କର ଆଜ୍ଞାରେ ସବୁ ବାନରମାନେ ହାତରେ ବିନ୍ଦିପାଳ ବର୍ଚ୍ଛା, ତୁମାର ମୃଗର ଭୟଙ୍କର ଫାର୍ସା, ଶୂଳ ଧାରୁଆ ଖଣ୍ଡ ପରିଘ ସବୁ ନେଇ ବଡ଼ ବଡ଼ ପଥର ଖଣ୍ଡ ନେଇକି ରାବଣର ଚାରିଦିଗକୁ ଆକ୍ରମଣ ଲାଗିଲେ। ଏପଣ ରାବଣ ଯେଉଁ ଦୋହା ଦଉଥିଲା ଯେ ରାକ୍ଷସ ସବୁ ଭୋଜନ କରିଦେଇ ମାଙ୍କଡ଼ ଭଲ୍ଲୁକମାନଙ୍କୁ, ଏବଂ ଯେଭଳି ଭାବରେ କ'ଣ ପକ୍ଷୀ ଟିକେ ନା ପାହାଡ଼ ପର୍ବତକୁ ଦେଖି ଖାଦ୍ୟ ଭାବିକି ଚୋଞ୍ଚ ମାରିଦିଏ, ତାପରେ ବୁଝିପାରେ ତାର ଥଣ୍ଟ ଭାଙ୍ଗିଯାଏ, ସେଇଭଳି ଭାବରେ ରାକ୍ଷସମାନଙ୍କର ଅବସ୍ଥା ମଧ୍ୟ ସେଇଭଳି ହେଲା। ଭଗବାନଙ୍କର ଇଚ୍ଛାରେ, ଭଗବାନଙ୍କ ଆଜ୍ଞାରେ ସବୁ ବାନରମାନେ କ'ଣ ଅତ୍ୟନ୍ତ ଉତ୍ସାହିତ ହେଇ ଏବଂ ବଳଶାଳୀ ହେଇ ରାବଣ ଉପରେ ପ୍ରହାର କରିବାକୁ ଆରମ୍ଭ କଲେ। ଆଜି କଥା ଏଇଠି ବିଶ୍ରାମ କରିବା, କାଲି କଥାକୁ ଶୁଣିବା ଯେ କିଭଳି ଭାବରେ ଯୁଦ୍ଧ ପ୍ରାରମ୍ଭ ହେଉଛି।
बोलिए सच्चिदानंद भगवान की जय।